ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇଟିକିଆ ଟେଷ୍ଟ ସିରିଜର ଦ୍ୱିତୀୟ ଏବଂ ଅନ୍ତିମ ମ୍ୟାଚ୍ ଆଜି ଢାକାର ଶେର୍-ଏ-ବାଂଲା ଷ୍ଟାଡିୟମରେ ଖେଳାଯିବ। ଏଥିରେ ସ୍ପିନରମାନେ ଅଧିକ ସଫଳ ହେବାର ସମ୍ଭାବନା ରହିଛି। ଭାରତୀୟ ଦଳର ବୋଲିଂ ଅଲରାଉଣ୍ଡର ଅକ୍ଷର ପଟେଲ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ 5ଟି ୱିକେଟ୍ ହାସଲ କରିଥିଲେ। ଆଜି ଦ୍ୱିତୀୟ ଟେଷ୍ଟରେ ଅକ୍ଷର ପଟେଲଙ୍କ ନାମରେ ଏକ ନୂଆ ରେକର୍ଡ କରିବାର ସୁଯୋଗ ରହିଛି। ଅକ୍ଷର ପଟେଲ ଭାରତ ତରଫରୁ ଦ୍ରୁତତମ 50ଟି ଟେଷ୍ଟ ୱିକେଟ୍ ନେବାର ରେକର୍ଡ ନିଜ ନାମରେ କରିପାରନ୍ତି। ଅକ୍ଷର ଏବେ 7ଟି ଟେଷ୍ଟରୁ 44ଟି ୱିକେଟ୍ ନେଇଛନ୍ତି। ସିରିଜର ଦ୍ୱିତୀୟ ଟେଷ୍ଟ ତାଙ୍କର ଅଷ୍ଟମ ଟେଷ୍ଟ ମ୍ୟାଚ୍ ହେବ। ଯଦି ସେ ଏଥିରେ 6ଟି ୱିକେଟ୍ ହାସଲ କରିବେ, ତେବେ ସେ ଭାରତ ତରଫରୁ ଦ୍ରୁତତମ 50ଟି ଟେଷ୍ଟ ୱିକେଟ୍ ନେବାର ରେକର୍ଡ କରିପାରିବେ। ଏହା ପୂର୍ବରୁ ଏହି ରେକର୍ଡ ରବିଚନ୍ଦ୍ରନ ଅଶ୍ୱିନଙ୍କ ନାମରେ ଥିଲା। ରବିଚନ୍ଦ୍ରନ ଅଶ୍ୱିନ ମାତ୍ର 9ଟି ଟେଷ୍ଟରୁ 50ଟି ୱିକେଟ୍ ହାସଲ କରିଛନ୍ତି। ଏହାପରେ ତୃତୀୟ ସ୍ଥାନରେ ଅଛନ୍ତି ଅନିଲ କୁମ୍ବଲେ। ସେ ମାତ୍ର 10ଟି ଟେଷ୍ଟରୁ 50ଟି ୱିକେଟ୍ ହାସଲ କରିଛନ୍ତି। ଏହାପରେ ହରଭଜନ ସିଂ, ଜସପ୍ରୀତ ବୁମରା ଏବଂ ନରେନ୍ଦ୍ର ହିରୱାନୀ ମାତ୍ର 11ଟି ଟେଷ୍ଟରୁ 50ଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଏପର୍ଯ୍ୟନ୍ତ 7ଟି ଟେଷ୍ଟରୁ 13 ଆଭରେଜ ଏବଂ 35.3 ଷ୍ଟ୍ରାଇକ୍ ରେଟ୍ରେ 44ଟି ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ସବୁଠାରୁ ଦ୍ରୁତତମ 50ଟି ୱିକେଟ୍ ନେବାର ରେକର୍ଡ ଅଷ୍ଟ୍ରେଲିଆର ଚାର୍ଲସ ଥୋମାସ ଟର୍ନରଙ୍କ ନାମରେ ରହିଛି। ସେ ମାତ୍ର 6ଟି ଟେଷ୍ଟରୁ 50ଟି ୱିକେଟ୍ ହାସଲ କରିଥିଲେ।